କଲରା ଭଜାଟା ବସେଇ ଦେଲେଣି, କାଟି କୁଟିକି ପୁରା ଭାଜି ହେଇଯିବ କଲରାଟା। କଲରା କାହାକୁ କାହାକୁ ଭଲ କହିବେ। ମୋତେ ଭଲ ନାହିଁ, ହେଲେ କ'ଣ କରିବା, ଖାଇବାକୁ ପଡ଼ୁଛି। ଏ ଭାଜି ହେଇଯାଉ, ମୁଁ ଏବେ ପିଠଉ ଦିଆ ପାଇଁ ପ୍ରସ୍ତୁତ କରିବି ସାଙ୍ଗମାନେ। ପିଠଉ ଭଜା ପାଇଁ ପକେଇଦେବା, ଟିକେ ହଳଦୀ ପକେଇଦେବା। ହଳଦୀ ଟିକେ, କଞ୍ଚା ଲଙ୍କା, କଞ୍ଚା ଲଙ୍କା କହୁଛି, ଶୁଖିଲା ଲଙ୍କା ଗୁଣ୍ଡ ଆଉ ଟିକେ ପକେଇଦେବା। ଟିକେ ରାଗ ହେଲେ ଭଲ ଲାଗିବ ଖାଇବା ପାଇଁ। ତା ସାଙ୍ଗକୁ ଲୁଣଟା ନ ପକେଇଲେ ହେବ? ଲୁଣଟା ତ ପକେଇବାକୁ ପଡ଼ିବ ବାଧ୍ୟ। ଲୁଣ ଟିକେ, କରି ପାଉଡ଼ର ପକେଇଦେବା। ହେଇଗଲା, ଗୋଳେଇ ଦେବା। ଗୋଳେଇଦେଲି। ଏବେ ଯେଉଁ ସିଝେଇକି ରଖିଥିବା ତାକୁ ପକେଇଦେବା ଆଗରେ। ଆମେ କଞ୍ଚା କଦଳୀ ହେଇଥିଲେ କେତେ ସାରା ହେଇଥାନ୍ତା ଦେଖିଲେ। ଆମେ କଦଳୀ ହେଇଥିଲେ, ଆମେ ଯେତେବେଳେ ବଡ଼ ହେଇଥାନ୍ତା, କେତେ ସାରା ହେଇଥାନ୍ତା। ତାକୁ ଭଲସେ ପୁରା ଗୋଳେଇଦେବା। ଗୋଳେଇ ଦେଉଛି। ଡାଇବେଟିସ୍ ଲୋକମାନେ ଖାଉଛନ୍ତି ଏ କଦଳୀ ଫୁଲକୁ ସିଝେଇକି ନା ବାଟିକି କ'ଣ କରିକି ଖାଉଛନ୍ତି, ମୁଁ ତ ଜାଣିନି। ଆଉ ଦେଖିବା, ଟିକେ ଲୁଣ ଟିକେ ଚାଖିଦେବା। ବଢ଼ିଆ ହେଇଛି। ମୁଁ ତାୱାଟା ନେଇକି ପଳେଇ ଆଉଛି। ତାୱା ଧରିକି ପଳେଇ ଆସିଲି, ବସେଇଦେବା ଏବେ ତାୱାଟା। ଗରମ ହଉ, ତେଲ ଟିକେ ପକେଇଦିଏ ତାୱାରେ। ଛାଣିଲେ ଭଲ ନାହିଁ, ଏତେ ତେଲ ଦେହ ପାଇଁ ହେଲେ ଭଲ ନାହିଁ। ପିଠଉ ଦେଇକି ଭାଜିଦେଲେ ଭଲ ସବୁଠୁ, ନହେଲେ ନାହିଁ ତରକାରୀ ବନେଇଦେବେ ସବୁଠୁ ଭଲ। ତେଲ ପକେଇ ତାୱା ତାତିଗଲାଣି, ଏବେ ପକେଇଦେବା, ଟିକେ ଟିକେ କରି ପକେଇବା। ବରା ଟାଇପ୍ର। ତାକୁ ଏବେ ଘୋଡ଼େଇ ଦେବା ଟିକେ। ବାବୁ ଚୁଟି କାଟିବାକୁ ଯାଇଥିଲା, ଚୁଟି କାଟିକି ପଳେଇ ଆସିଲା। ବାବୁ, କ'ଣ ରଖିଛୁ ତୁ ମଗରେ? କଙ୍କଡ଼ା ଟିକେ ଦେଖେଇ ଦେ। ହଁ, ଛୋଟ ଛୋଟ କଲେ ଭଲ, ଝାଳ ହବନି, ଗରମ ଲାଗିବନି। ପଛପଟୁ ପଛପଟୁ ବୁଲେଇଲୁ, ପୁରା ଛୋଟ ଛୋଟ ଆଉ ବଢ଼ିଆ ହେଇଛି। ହଁ, ଠିଆ ଠିଆ ପୁରା ଷ୍ଟାଇଲ୍ ମାରେ। ମୁଁ ବସେଇ ଦେଇଛି ଗୋଟେ ଥର ତେଲ ପକେଇକି। କାଇଁ ବାବୁ, ଆଣିଲୁ ତ କଙ୍କଡ଼ା ଦେଖିବା। ବୋଉଲ, କେଡ଼ି ଟିକେ ହେଇଛି। କେତେ ଚୁଟି ଲାଗିଛି ବାବୁ ତୋ ହାତରେ। ଦେଖିବା, ମୁଁ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଲେ ଟିକେ ଭଲ, ଟିକେ ଯାହା ଥିବ ସିଝିବା ପାଇଁ ଭଲସେ ସିଝିଯିବ। ତେଲ ଆମର ପ୍ରସ୍ତୁତ ହେଇଗଲା କଦଳୀ ଫୁଲର ବରା। ଆଉ ଏପଟଟା ଟିକେ ହେଇଗଲା, ସେପଟଟା ଟିକେ ହେଇଗଲେ ରେଡ଼ି ଆମର କଦଳୀ ଫୁଲର ବରା।
ଭଜା ହେଇଗଲା ଗୋଟେ ଥର, ଆଉ ଗୋଟିଏ ଥର। ଓହୋ, ପକେଇଦେବା ଆଉ ଗୋଟେ ଥର। ଆପଣମାନେ ବି ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗୁଛି କହିବେ ନିଶ୍ଚୟ କମେଣ୍ଟରେ ସୋଜିଆ ଭଜାଟା। ହଁ।
ମମି, ତାଙ୍କର ପାଣି ଦେଇଛନ୍ତି, ପାଣି ଦେଇଛନ୍ତି ନା ତାର?
ମୁଁ ଆଉ ଗୋଟେ ଥର ପକେଇଦେଲି। ଇଏ ଗୋଟେ ଥର ତ ହେଇଗଲା, ଆଉ ଗୋଟେ ଥର ପକେଇଦେଲି। ଘରେ ତ ଚାରିଜଣ, ସମସ୍ତଙ୍କ ପାଇଁ ଦୁଇ ଦୁଇଟା ଆଉ ହିସାବରେ ବନେଇଦେଲି। ଆଉ କ'ଣ, ଇଏ ବି ହେଇଗଲା ଭଜାଟା ଆମର। ଭଜା ଏବେ ରେଡ଼ି। ଆପଣମାନଙ୍କୁ ମୁଁ ଖାଇଲା ବେଳେ ଦେଖାଉଛି, କେମିତି କ'ଣ ଲାଗିଲା କହିବି। ପୁରା ରେଡ଼ି। ଏବେ ଚାଲିଲି, ବାବୁକୁ ମୁଁ ଗାଧେଇ ଦେବି, ସେ ଚୁଟି କାଟିକି ଆସିଛି। ଆଉ ରଖିଦିଏ କାଢ଼ି, ତାୱାରେ ରହିଲା ଆଉ ନହେଲେ ଅଧିକା ଆହୁରି ପୋଡ଼ିଯିବ। ଆମର ରେଡ଼ି ହେଇଗଲା। କେମିତି ଦେଖାଯାଉଛି? ହଁ, ଚାଲନ୍ତୁ, ମୁଁ ଏବେ ବାବୁକୁ ଗାଧେଇ ଦିଏ। ବାବୁ ବସି ତାର ସେ ତାର ନିଜେ ନିଜେ ଗାଧଉଛି। ମୁଁ ଏବେ।